ବଢ଼ିଆ ବଢ଼ିଆ ଲାଗୁଛି। ବୁଲୁଛ?
ଯା ଭାଇ।
ମାଇକି ଭଲରେ ପ୍ରେମ କରୁଛ? ରଖିଛୁ। ମୁଁ କଳାଟା ମୋ ମୁହଁରେ ଟିକେ ମାରିଦେବୁ ରହ।
ନା ନା, ତା ପୂର୍ବଟା ଆଉ ଗୋଟେ ଅଛି।
ନା, ଭଲ ଲାଗୁଛି ନା? ଆଶୀର୍ବାଦ ଦିଅନ୍ତୁ। ଟିକେ ଟିକେ ଆଶୀର୍ବାଦ ଦେଲାନି ଟିକେ ଜାଗା କାଇଁ?
ବସନ୍ତି ଉପରେ ଆମେ ଦି ଜଣ ଚାଲୁ ବାଏ ହେଲା, 2 ଦିନ ପରେ ଆସିବୁ।
କୁଆଡ଼େ ନେଇକି ଯାଉଛୁ କହ।
ଭୋଜି ସରିଲା ପରେ ଆସିବୁ।
ହଁ।
ଗଲୁ ଆଉ ଆମ ଦି ଜଣଙ୍କୁ ଘର ଜଗେଇ ଦେଇକି ପଳେଇଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବହୁତ କ'ଣ ହଉନ୍ତି ପାଗେଲି, ଶ୍ରଦ୍ଧା ପାଗେଲି, ତମେ ପାଗେଲିଟି ଦେଖିଲି ସାଙ୍ଗମାନେ, ନଳିକୁ ହେଉଛି ପାଣିରେ ବୁଡ଼େଇକି ବିସ୍କିଟ୍ ଭଳିଆ ଖାଉନ୍ତି ପାଗେଲିଟା। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଖାଇବାର ଅଛି, ବ୍ରେକଫାଷ୍ଟ ଅଛି ଅଙ୍ଗୁର ମୁଁ ଖାଇ ଦେଇଛି ଆଉ ମୋ ଭାଣିଜୀ, ଆମେ ଦୁଇ ଜଣ ଯାକ ମିଶିକି ସେଠି ବସିକି ଖାଉଥିଲୁ। ଆଉ ଏଇଟା ଖାଇବି। ଶ୍ରଦ୍ଧା, ସେ କ'ଣ କ'ଣ ଧନ ସିଏ? ଚାଲ। ହୁଁ ହୁଁ ହଁ ହଁ ହଁ, ଖାଅ ଖାଅ, ବସି ଖାଅ। ମୁଁ ତାଙ୍କୁ ଥଣ୍ଡା ପାଣି ଦେଲି ଟ୍ୟାପ୍ରୁ ମୋଡ଼ିକିରି। ମୋତେ ଥଣ୍ଡା ପାଣି କ'ଣ ଦେଉଛୁ? ରହିତା, ପଡ଼ିଯିବ। ଏଇ ବୋପାଲୋ, ଖଟ ଉପରେ ନା ପଡ଼ିଯାଇଥାନ୍ତା, ପଡ଼ିଯାଇଥାନ୍ତା। ଦେଖି ଆମ ଶ୍ରଦ୍ଧା ସୁନ୍ଦରୀ କେତେ ସୁନ୍ଦର ଡ୍ରେସଟା ପିନ୍ଧିଛନ୍ତି, ସୁନ୍ଦର ଡ୍ରେସଟା। ଆସିଲେ ମାନେ ଖାଲି ଏମିତି ଆଉ। ଏଇଠି ଆକ୍ଚୁଆଲି ମୋ ନଣନ୍ଦଙ୍କର ହେଉଛି ଶାଶୁଘରଟା ଏଇଠି, ମାନେ ପାଖରେ। ବାପା ଯାଇଥିଲେ, ତାଙ୍କୁ ନେଇ ଆସିଥିଲେ। ମୋତେ ଟିକେ ଭଲ ଲାଗୁନି ତ ମୁଁ କହିଥିଲି ତାଙ୍କୁ ଆଣିବା ପାଇଁ। ଆଉ ଇଏ ଆସିବେ ଖାଲି ଆଉ, କିନ୍ତୁ ବହୁତ ହଇରାଣ କରନ୍ତି ନୁହଁ ନା, ହଇରାଣ। ସାଙ୍ଗମାନେ, ଶ୍ରଦ୍ଧାଙ୍କ ଠାରୁ, ମାନେ ମୋ ଭାଣିଜୀଙ୍କ ଠାରୁ ଟିକେ ଛୁଟି ପାଇକି ମୁଁ ଏଠି ବନାଉଛି ବାଇଗଣ ଚିପ୍ସ, ମାନେ ବେସନରେ ବାଇଗଣ। ଆଉ ଏଠି ଡାଲମା କରୁଛି, ଡାଲମା ହେଇଯାଇଛି, ଭାତ ମା ସେପଟେ କରୁଛନ୍ତି। ଏତେ ସାରା ମୁଁ ଛାଣିକି ରଖିଦେଇଛି, ଆଉ ଅଳ୍ପ ଅଛି, ଛାଣି ସାରିଲା ପରେ ଖାଇବା। ଆଉ ଆଜି ସ୍ୱାମୀ ଆସିବାର ଅଛନ୍ତି, ଦେଖିବା କ'ଣ ହେଉଛି। ଯଦି ଆସିବେ ତ ମୁଁ ନିହାତି ଭାବେ ତାଙ୍କ ସହିତ ଭିଡ଼ିଓ କରିବି। ଦେଖିବା। ଶ୍ରଦ୍ଧା ପାଗିଲିକି କିଏ ସଜେଇଛି? କିଏ ସଜେଇଛି? ଦେଖୁନ, ଏପଟୁ ଟିକେ ମୁହଁ କରୁନା, ଏପଟୁ ଚାହିଁଲା। ସୁନ୍ଦରୀ କି କିଏ ସଜେଇଛି? ଏଁ, କୁଆଡ଼େ ଯିବା? ଓହୋ, କିଏ ସଜେଇଛି? ଏଁ, କିଏ ସଜେଇଛି କହୁନ, ତାପରେ ଯିବା। କହୁନ, କିଏ ସଜେଇଲା? ତୁ। କେତେବେଳେ ତୁ କହିବେ, କେତେବେଳେ ତମେ କହିବେ। ତାଙ୍କର ତୋରାଣୀ ଖିଆ ତ ସେଇଥିରୁ ଆଇନ୍ତି। ତୋରାଣୀ ଖିଆ ମା ନୁହଁ, ମୋ ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ। ତାଙ୍କ ଭାଇଙ୍କ ବାହାଘର, କିନ୍ତୁ ସିଏ ଆଇନ୍ତି ତୋରାଣୀ ଖିଆ ମାମୁଁ ଘରକୁ। ଏଁ, ବାପା ଆମର ବସିଛନ୍ତି। ବାପା ଖାଅ। ଆରେ, ତମ ଜଣଙ୍କର କ'ଣ କିଛି ନାହିଁ? ତମ ଜଣଙ୍କର କିଛି ନାହିଁ କ'ଣ? କିଛି ନାହିଁ କ'ଣ? ଶ୍ରଦ୍ଧା ସୁନ୍ଦରୀ, ମୋ ପାଗଲି ମନ ଦୁଃଖ କରିଦେଲେ। କିଛି ନାହିଁ। ହଉ, ଏଁ ମା, ତମ ଏଁ ପଛରେ ଖାଇବନି? ହଁ, ଭାଇଙ୍କୁ ମୁଁ କହିଥାନ୍ତି ଯେ ହେଲେ ମୋତେ ଲାଜ ଲାଗିଲା, ମୁଁ କେବେ କଥା ହେଇନି ତ ସେଇଥିରୁ। ଏଁ, ହଁ, ଖାଅ ଖାଅ। ହଁ, ମୁଁ ଖାଇବି। ମା ଆଣିକି ଚେୟାର ପକେଇ ସାରିଲେଣି ମୋ ପାଇଁ। ହଁ, ଭଲ ହେଇଛି। ତମେ ଆଗ ଟେଷ୍ଟ କରୁନ, ମୁଁ ପରେ ଖାଇବିନି, ବ୍ୟସ୍ତ କାଇଁ ହେଉଛ? ଭଲ ଅଛି, ଯାହା ଯେମିତି କରିଛି। ଆଉ ଛୋଟ ପିଲାଟା, ଆଉ କ'ଣ କରିବା? ମିଛରେ କହୁଛ ଖାଲି କ୍ୟାମେରା ଆଗରେ। ଭଲ ଲାଗୁଛି?
ଭଲ ଲାଗୁଛି, ଖଟା ବି ଭଲ ଲାଗୁଛି। ଆଉ ଇଏ ଭଲ।
ହଉ ଖାଅ, ହଉ ଖାଅ। ତମର କିଛି ନାହିଁ ଶ୍ରଦ୍ଧା? ଏଁ, କ'ଣ କହୁଛ? ହଉ ଚାଲ ନା, ଇଏ ପିଲାଟାକୁ ଦେଖ। ତମେ ଖାଇବ ସବୁ? ସବୁ ଖାଇବ? ହଉ ହଉ, ଖାଅ। ଖାଇବା ନା ନାଇଁ, ପୁରା ଖୁସି ହେଇଯାଉନ୍ତି। ଆଉ ଆମର ଏଇଟା ଦିଦିଙ୍କ, ମାନେ ମୋ ନଣନ୍ଦଙ୍କ ନଣନ୍ଦ ଘର ନା କ'ଣ ମା? ମୁଁ ବାଳ ଚଢ଼ା ହେଇଯାଉଛି। ଆସି ତାଙ୍କର ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା, ଆଉ ଦିଦି ପଠେଇଛନ୍ତି ଚକୁଳି, ପୁରୀ ଆଉ ଡାଲମା, ଦହିବରା। ଓ ରହି, ହଁ, ଖାଉନ ତମେ, ଖାଅ। ହଁ, ସେଠି ଯାଉଛି, ତମେ ଖାଅ ଆଗ। ରାଗି ଯାଉଛନ୍ତି। ଆଉ ସବୁ ଜିନିଷ ପଠେଇଛନ୍ତି, ଆମେ ଖାଇବୁ। ଦିଦି ପୁରା ସ୍ନେହରେ ପଠେଇଛନ୍ତି, ଆଉ ପୁରା ଲାଗି ପଡ଼ି ପଠେଇଛନ୍ତି ନା କ'ଣ ମା? ମା ଏଠି ସମସ୍ତଙ୍କ ଘରେ ବଣ୍ଟା ବଣ୍ଟି କରୁଛନ୍ତି। ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି କାଲି ସ୍ୱାମୀ ଆସିବେ ବୋଲି କହିଲେ, ଆସିକି ପହଞ୍ଚି ପାରିଲେନି, ଆଉ ଆଜି ଆସିବେ। ଆଉ ମୁଁ ଗାଧୋଇ ପାଧୁଆ କରିକି ରେଡ଼ି ହେଇକି ଠାକୁରଙ୍କୁ ପୂଜା ସାରିକି ଏଇଠି ତାଙ୍କୁ ଅପେକ୍ଷା କରିଛି, ଆସିବେ। ଆକ୍ଚୁଆଲି ଗୋଟେ କାମ ଅଛି। ସେ ଆଗରୁ ଛୁଟି ସାଇନ୍ କରିକି ଆସିଥିଲେ, ବାହାଘର ପରେ ଆଉ ଗୋଟେ ଛୁଟି ଇଏ କରିକି ଆସିଥିଲେ। କେବଳ ଗୋଟେ 2 ଦିନ ପାଇଁ କେବଳ ଆସିଥିଲେ, କାହିଁକିନା ତାଙ୍କ ଭାଇଙ୍କର, ମାନେ ବଡ଼ ଭାଇଙ୍କର ମ୍ୟାରେଜ୍ ଅଛି, ତ ସେ ମନ ଦୁଃଖ କରିବେ, ସେଥିପାଇଁ ସେ ଆସୁଛନ୍ତି। ଆଉ ତାଙ୍କର ମ୍ୟାରେଜ୍ ହେବ, ଆଉ ମୁଁ ବି ଯିବି, ମୋତେ ବି ଡାକିଛନ୍ତି। କେମିତି କ'ଣ ସବୁ ହେଉଛି, ଆଉ ଆପଣମାନେ ଯିବା ସେଠି, କେମିତି କ'ଣ ସବୁ ମଜାମସ୍ତି ହେଉଛି ଆପଣମାନେ ଦେଖିବେ।
ଆସ ଶ୍ରଦ୍ଧା, ଆସ। ତୋ ମାମା ପଳେଇଆସିଲେ।
ହେଲା କି ଶୁଭେଚ୍ଛା ତମେ ବି ଭୁଲି ମତେ ଯାଇନାହାନ୍ତି ତ, ଭୁଲି ଭଣଜା କଣ ଇଏ ପୁରୁଣା ପ୍ୟାଣ୍ଟ ସାର୍ଟ ଇଏ କରାଇ ଦେଖ।
ନା, ଭୁଲିନି। ଆସ, ଆସିଗଲ।
Welcome ମତେ।
ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛ ଆଉ।
ଆସିନି ଆଉ କଣ କରୁଛି? Welcome କଲେ ମତେ।
ହଁ, welcome କରୁଛି, ଆସ।
ଖାଲି ମୁଣ୍ଡିଆ ମାରି welcome.
ହଉ ଚାଲ।
ସାଙ୍ଗରେ ବୁଲୁଛ?
ଯା ଭାଇ।
ମାଇକି ଭଲରେ ପ୍ରେମ କରୁଛ? ଆଉ ମାଇଙ୍କ ପାଖରେ ସବୁବେଳେ ଖାଲି ବସୁଛ, ଉଠୁଛ, ଖେଳୁଛ। ଇଏ କଣ? କଣ ସିଏ? କଣ ସିଏ? କଣ କଣ?
ସେ ପାଗେଲି ମତେ କାଲିଠୁ ପୁରା ଅକଉତ କଲେଣି।
ତମେ ଏଇଠି ବସ।
ଚାଲ।
କହୁନି ଆଉ ଲାଜରେ ଆଉ କିଛି କହୁନି।
ଆଇଲ ଧନ, ଆଇଲ, ଆଇଲ, ଖାଅ ଭାତ। ଆଉ କ'ଣ ତମ ଫେଭରାଇଟ୍ ବିନ୍ ଭଜା ଭଲ ଲାଗୁଛି? ବାପା ବସ, ମୁଁ ଦଉଛି ଛତୁଆ।
ପସନ୍ଦିଦା ଏଇଟା ଆଉ ବିନ୍ ଭଜା ଆଉ ମସ୍ତ ହେଇଛି। ତମେ ଆସୁନ।
ନା, ତମେ ଖାଅ, ତମେ ଖାଇଦିଅ।
ମୁଁ ତ ମୋର ଶାନ୍ତିରେ ପଖାଳ ବସି ଖାଇଲି। ୟାଙ୍କୁ ଦେଖ, ହୁଁ ଅଣ୍ଡା ଆଣିକି ମାନେ ନିଜେ ନିଜେ ବସିକିରି ରୁମ୍ ଭିତରେ ଖିଆ ହେଉଛି। ଆଉ ଆରାମସେ ପୁରା ବ୍ଲାକ୍ ସଲ୍ଟ ପକେଇ କ'ଣ ମିର୍ଚି ବି ଦରକାର ସେଥିରେ?
କ'ଣ ମଜା ଆସିବ?
ହଁ, ନୂଆ କ'ଣ?
ଶ୍ରଦ୍ଧା ଗୋଟେ ଟିକେ ଲୁଚି ଲୁଚି ଖାଇବାକୁ ପଡୁଛି।
ହଁ।
ସେଇ ଅଣ୍ଡା।
ସବୁ ଜାଗାରେ ତ ହଁ। ମୋତେ ତ ଅଣ୍ଡା କାହିଁ କହିଲନି ତ ଆଟଲିଷ୍ଟ ଖାଉ ବୋଲି ତ? ମୋତେ କାହିଁ କହିଲନି ତ? ମୋତେ କାହିଁ କହିଲନି ତ ଅଣ୍ଡା ଖାଉ ବୋଲି? ତଥାପି ତ କହୁନ। ଏବେ ଦେଲେ କ'ଣ? ମୁଁ ତ ଖାଇସାରିଲି, ପେଟ ଫୁଲ ହେଇଗଲାଣି ମୋର। ମୁଁ ଆଉ କ'ଣ ଖାଇବି?
ଖଣ୍ଡେ ଖାଇଦିଅ।
ପରେ ଖାଇ ମୋ ପାଇଁ ରଖିଦେବ ପଡ଼େଇକି ସେଥିରୁ।
ଅଛି ଆଉ।
ହେଲା।
ଅଣ୍ଡାଟା ଦେଇଦବ।
ଜଗନ୍ନାଥ ଓଢ଼ଣା ମଥାରେ ତୋର।
ଅଣ୍ଡା ହାତ ତ।
ହଁ, ହେଲା।
ଅଣ୍ଡା ମୋ ଫେଭରାଇଟ୍ ବା।
ହଁ, ତମେ ଖାଅ, ତମେ ଖାଅ, ତମ ଫେଭରାଇଟ୍ ଅଣ୍ଡା ଆଉ ଚିକେନ୍।
ମୁଁ ଆଜି ଏଇ ଶାଢ଼ୀଟା ଏଇଟା।
କେଉଁଟା? ଏଇଟା ପିନ୍ଧିବ ବୋଲି ତ ଭାବିଛ, ଭଲ ଲାଗୁଛି। ପିନ୍ଧିଲେ ଜଣାପଡ଼ିବ। ଏଇ କଲର୍ ଆଉ ଗୋଟେ ଶାଢ଼ୀ ପିନ୍ଧିଥିଲ ନା, ତ ସେଇଟା ପିନ୍ଧିଲେ ଜଣାପଡ଼ିବ। ଆଉ ଶାନ୍ତିରେ ଖାଅ ପେଟ ଫୁଲ୍ କରି।
ତମେ କହିବ ମୋ ସ୍ତ୍ରୀ ହେଇଛି, ଏମିତି ସବୁ କହିବ, ସବୁ କଥା କହିବ ନ କହିବ।
ଆମ ବେବି ଯାଉଛନ୍ତି ସୁନ୍ଦରରେ ସୁନ୍ଦର ଭାବରେ ମେକଅପ୍ ହେଇକିରି, ରେଡ଼ି ହେଇକି, ସୁନ୍ଦର ଶାଢ଼ୀ ପିନ୍ଧିକିରି ବାହାଘର ଆଟେଣ୍ଡ କରିବା ପାଇଁ ଆମ ଭାଇର। ସୁନ୍ଦର ଦେଖାଯାଉଛି ଗୁପଚୁପ୍।
ଗୁପଚୁପ ଏ ନିଦ ବେଳାରେ କୁହନ୍ତି ଗୁପଚୁପ କ'ଣ?
ନା ନା।
ମୁଁ ସାଙ୍ଗମାନେ, ଏଇ ଶାଢ଼ୀଟା ମୋର ଗିଫ୍ଟ ଆସିଥିଲା ଆଉ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗିଫ୍ଟ। ଯଦି ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତାହେଲେ ସେଇଥିରେ ଦେଖିଥିବେ ଏଇ ଭିଡ଼ିଓଟା ଆସିଲା, ଏଇ ସରି, ଏଇ ଶାଢ଼ୀଟା ଆସିଲା। ଆଉ ଏଇଟା ମୁଁ ପିନ୍ଧିଛି, କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ।
ନା, ଭଲ ଲାଗୁଛି।
ଭଲ ଲାଗୁଛି?
ଯୋଉଟା ପିନ୍ଧିଲେ ତ ଭଲ ଲାଗୁଛି, କିନ୍ତୁ ଅତି ସୁନ୍ଦର ଲାଗୁଛି। ତମ ସାଙ୍ଗମାନେ ପଚାରିଲେ ତ ମୁଁ କହିଲି, ମୁଁ ବି ଅନ୍ୟତମ ତମ ସାଙ୍ଗମାନଙ୍କ ମଧ୍ୟରୁ। ମୁଁ ବି ତମ ସାଙ୍ଗମାନଙ୍କ ଭଳିଆ ତ, ତେଣୁ ମୁଁ ବି କହିଲି। ପଚାରିଲ ନା କହିବା ପାଇଁ।
ହଉ, ଭଲ ଲାଗୁଛି?
ହୁଁ।
ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ଜଣାଇବେ ଏଇ ଶାଢ଼ୀଟା କେମିତି ଲାଗୁଛି। ବାକି ମୁଁ ଜାଣିଛି ଆପଣମାନେ କମେଣ୍ଟ କରିବେ, ନୂଆ ବୋହୂ ଟିକେ ରେଡ଼୍ କଲର୍ ପିନ୍ଧିଲେ ଭଲ ଲାଗିଥାନ୍ତା, କିନ୍ତୁ ମୋ ପାଖରେ ରେଡ଼୍ କଲର୍ ବେଶୀ ଶାଢ଼ୀ ନାହିଁ। ଯେଉଁଟା ଅଛି ତାକୁ ପିନ୍ଧିଦେଇଛି। ଆଉ ଏଇଟା ତ ନୂଆ ଶାଢ଼ୀ, ସେଥିପାଇଁ ଏଇଟା ପିନ୍ଧିକି ମୁଁ ଯାଉଛି। ଆଉ ସେଠି କ'ଣ ଏମିତି ହେଉଛି ମୁଁ ତ ସୁଟ୍ କରିପାରିବିନି। ଆଉ ଇଏ ଯଦି ଯିବେ ତାହେଲେ କ'ଣ କିଛି ସୁଟ୍ କରିଥିବେ ଆଉ।
କରିବି, ମୁଁ ନିଶ୍ଚୟ କରିବି। କ'ଣ କହୁଛୁ? ଆଶୀର୍ବାଦ ଦିଅନ୍ତୁ।
ମୁଁ ମୁଣ୍ଡିଆ ମାରିଥିଲି।
କି ଟିକେ ଟିକେ ଆଶୀର୍ବାଦ ଦେଲାନି।
ଆଶୀର୍ବାଦ।
ଟିକେ ଆଶୀର୍ବାଦ ପରେ ଦେ।
ସେ କ'ଣ ଏମିତି କହିବେ ନା ମୁଁ ଆଶୀର୍ବାଦ ଦେଲି ବୋଲି ମନ ଭିତରେ।
ହଉ, ସେ ମନ ଭିତରେ ଦେବ ଆଉ। ଆସିଲେ ଗୁଗୁଲୁ। କ'ଣ?
ଏ ଗୁଗୁଲୁ, ନୂଆ ସକ୍ସ କଣ ପିନ୍ଧିଛ?
ଗୁଗୁଲୁ।
ହ୍ୟାଣ୍ଡସେକ୍ ମୁଁ ସେଦିନ ଶିଖେଇଥିଲି, କରୁନ ହ୍ୟାଣ୍ଡସେକ୍।
ଇଏ ଖାଲି ଏଇଟା କାହାର ଖାଲି ଦେଖୁଛି, ଇଏ କଣ ତାକୁ ଦେଖାନା।
ହଁ, ତାଙ୍କର ଟିକେ ଇଚ୍ଛା ହଉଛି ତାଙ୍କର।
ହୁଁ, ବଢ଼ିଆ ବଢ଼ିଆ ଲାଗୁଛି।
ଆମେ ଏବେ ଯିବୁ, ତମକୁ ନବୁନୁ?
ମୁଁ ମୋର ଏଇ ମନକୁ ପହଞ୍ଚିଯିବିନି ମୁଁ ନିଜେ ଯାଇକିରି।
ତମକୁ କେହି ଡାକିନାହାନ୍ତି।
ମତେ ନ ଡାକିଲେ ଆମେ ନିଜେ ନିଜେ ପହଞ୍ଚି ଯାଉ।
ଗୋଟେ ସତ କଥା କେହି ଡାକିନାହାନ୍ତି, ମନେ ମନେ ପଳେଇ ଆଇକି ଘରକୁ, ଘରେ ଆସିକି ଲାଜରେ ବସିଛି।
ହଁ, ଡାକି ନାହାନ୍ତି ନା ଆଉ କ'ଣ?
ଆଉ କଣ? ତମକୁ ତ କେହି ଡାକିନାହାନ୍ତି।
ମତେ ଡାକି ନାହାନ୍ତି ବୋଲି କ'ଣ, ମୁଁ ଏଇନା ଯିବି, ମନେ ମନେ ପହଞ୍ଚିବି, ଏକା ଏକା ପହଞ୍ଚିଯିବି ଯାଇକି ଠିକ୍ ଜାଗାରେ। ହଁ, ତାକୁ ହଁ।
ଦିଆସିଲି କି ଭାଙ୍ଗି ପୁରା କୀର୍ତ୍ତନ।
ହଁ, ଗୋଡ଼ଟା କ'ଣ କଲ କାନ୍ଧ ଉପରେ କ'ଣ ହେଇଛି କ'ଣ?
ଲଗେଇବ, ଅଳ୍ପ ଲଗେଇବ।
ଭଲ ଲାଗେ।
କଣ କହୁଛ?
କ'ଣ କ'ଣ? ଗୋଡ଼ ଉପରେ ଗୋଡ଼ ପକିଆ ହେଇଛି, ଗୋଡ଼ ଉପରେ ଗୋଡ଼ ପକେଇଛେ ଭଲ ବାଗରେ ନୁହେଁ କି? ହଁ ହଁ, ତଳେ ପକେଇଦେଲ।
ରହିଥା ଟିକେ। ତାକୁ ଅଳତା ଲଗେଇଦେ, ଭଲରେ ଲଗେଇଦେ। ତୁ ସ୍ନେହ ଲଗେଇବୁ ତାକୁ, ସିଏ ନା ଲଗେଇବେ ତତେ। ଆଉ କ'ଣ?
ସିଏ କହିଲେ ମୁଁ ଲଗେଇବି।
ଆରେ ତମେ ବି ଲଗେଇବ ଭଣଜା, ତମେ ବି ଲଗେଇବ।
ନାହିଁ ଖାଇଲେ ତୋ ଗୋଡ଼ରେ ନାହିଁ ମାଇଁ। ନାହିଁ।
ଦିଅ। ଶ୍ରଦ୍ଧା, ତମେ ବି ଲଗେଇବ ତ ଅଳତା?
କହୁନ। ହଁ, ତମ ଲାଗିବ, ଲାଗିବ, ଆମେ ଲାଗିବ। ହଁ, ଲାଗିବ, ହଁ, ଲାଗିବ। ମୋର ଲଗେଇଦେ ମୋର।
ତ ଅତିଥିକି ଡାକିକି ଭଲରେ ଭଦ୍ରାମିରେ ନେବ ନା ଆଉ। ଆରେ କଣ କିଏ ଡାକିଲେନି ଭଣଜାକୁ?
ଆସ, ଆମେ ଯାଉଛୁ।
ଆସିଲ କଣ?
ଆସ।
ଆରେ ହେ, ବହୁତ ଆମର ଲୋକ ଅଛନ୍ତି।
ଅନେଇ ଦେ, ଆମେ ଟିକେ ଅନେଇ ଦେ ଦି ଜଣ। ଚାଲୁ ଭାଇ, ହେଲା, 2 ଦିନ ପରେ ଆସିବୁ।
କୁଆଡ଼େ ନେଇକି ଯାଉଛୁ କହ।
ଭୋଜି ସରିଲା ପରେ ଆସିବୁ।
ହଁ, ଏ ଚାଲୁନା।
ହଁ, ତୁ ଚାଲ, ସେଠି ଯିବୁ। କୁଣିଆ ଦେଖିଲେ ତୁ ଚାଲ।
ସେ ଆସିଲା ବେଳେ ନହେଲେ ଦେଖିବେ।
ଆସିବୁ ପଛରେ, ମୁଁ ତତେ ଆଣି ଗାଡ଼ିରେ ଛାଡ଼ିଦେବି। ଆଉ ମୁଁ ତତେ ନେଇକି ଯାଇଛି, ତୁ କହିବୁ ମୁଁ ଅଧଘଣ୍ଟା ଓହ୍ଲେଇବି ପୁଣି। ତୁ ଗଲୁ, ମୋ ବୋଉ ଗଲେ ସେ ପାଟି କରିବ ତୁ ସହିତ।
ହଁ, ଆଉ ତମେ ଯାଅ ଯାଅ, ଆରାମସେ ବୁଲାବୁଲି କରି ଆସିବ। ଆଉ ମୁଁ ଏବେ ଯିବିନି, ମୁଁ ପରେ ଯିବି। ଆମେ ସେ ଟାର୍ଗେଟ ଜାଗାରେ ପହଞ୍ଚିବୁ ଆଉ।
ଇଏ ଅନ୍ଦେ ଲେଟ୍ କଲା।
ହେଲା, ଯାଅ ତମେ ଆଉ।
ହଁ, ଜାଗା ହବ।
ଜାଗା କାଇଁ
ଟିକେ ବସେଇ ଉପରେ। ଆସ ଆସ, ମୋ ଭିଡ଼ିଓ ତ ମୁଁ ହେଇଛି।
ହଁ।
ଏ ଲୁଗା କର, ଲୁଗା କର।
ହବନି, ହବନି, ହଁ।
ଚାଲ।
ଚାଲ।
ଭାଇ, ଇଆଡ଼େ ଅନେଇ ଦେ।
ଖାଅ। ଆମ କୁଣିଆ ଚର୍ଚ୍ଚାରେ ଆମକୁ ଦେଇଛନ୍ତି ମିଠା। ଖାଉନ ଦେଇ, ତମେ ଖାଅ, ତମେ ଖାଅ, ତମେ ଖାଉନ, ତମେ ଖାଅ।
ଆମ ଜ୍ୱାଇଁ ପୁଅ ପିଙ୍କୁ ଭାଇ ଆମର, ତାଙ୍କର ବାହାଘର ତ।
ଜୟ ବାବା ଭାଇ। ହଁ, ଆସିବ ତ ବ୍ଲଗରେ ଆସିବ। ରାନି ରନି ହଳଦୀ ପାଇଁ ରେଡ଼ି ଆଉ, କିନ୍ତୁ ଇଏ ରେଡ଼ି ନାହାନ୍ତି।
ପୁଣି ମଜାମସ୍ତି କରାଗଲା ଏଠି। ବାହାଘରକୁ ଆସ ନା କ'ଣ ପାଇଁ ଆସ? କଣ ୟାକୁ ଦେଖୁନ, ଜଣେ ତ ଦେଖ ତଳେ ପୁରା, ଆଉ ଜଣେ ଟିକେ ମଝିରେ, ଆଉ ଜଣେ ଆଉ ଟିକେ ଉପରେ। ଆଉ ଠିକ, ତମେ ସବୁ ଟ୍ରାଏ କରିଦେଇଛ ଆଉ। ହଁ, ଚାଲୁ ଚାଲୁ, ପ୍ରସ୍ତୁତି ସେମିତି ଚାଲୁ। ସିଏ ଏବେଠୁ ନାଚୁଛନ୍ତି ଆଉ। କରିବୁନୁ?
ଆଉ ବ୍ୟାକ୍ କ୍ୟାମେରାରେ କାଇଁ ଡ୍ୟାନ୍ସ କରୁଛ?
ଛାଡ଼, ଆଗ ମୋତେ କୁହ, ଖାଇଲ? ଭଲ ଲାଗିଲା? ପିଇସାଙ୍କ ଘର ବଢ଼ିଆ ଲାଗିଲା? ପିଇସା କ'ଣ, ପିଇସାଙ୍କ ଘର କ'ଣ, ସବୁ ବଢ଼ିଆ ଲାଗିଲା? ମଜା ଲାଗିଲା ନା ନାଇଁ? ଆଉ ଭାଇ ବାହାଘର ଅଛି, କ'ଣ ମଜା ଲାଗିଛି ନା?
ସମସ୍ତେ ଆସିଲେ, ମୁଁ ମୁଣ୍ଡିଆ ମାରି ମାରି ମୋର ଅବସ୍ଥା।
ମୁଣ୍ଡିଆ ମାରିବ, ନୂଆ ବୋହୂ ତମେ। ଆଉ କାଲି ଯିଏ ଭାଉଜ ଆସିବେ, ସିଏ ସେମିତି ମୁଣ୍ଡିଆ ମାରିବେ ସମସ୍ତଙ୍କୁ 1,25,000, କିନ୍ତୁ ଆମେ ତାଙ୍କୁ ମୁଣ୍ଡିଆ ମାରିବୁ। କ'ଣ କରିବା ଆଉ, ଆମଠୁ ବଡ଼ ସେ ହେଇଗଲେ।
ଆମଠୁ ବଡ଼ ମାସି।
ସେଇଆ। ହଁ, ହଉ, ଆସନ୍ତୁ ଆଉ।
ଆଉ କିଏ ଅଛନ୍ତି, ଯାଉନ।
ଚାଲ, ଗୋଟେ ପରେ ଗୋଟେ। ବେବି ଚାପୁଡ଼ା ଧରିକି ଯିବୁନୁ।
ରଖିଦେ ହେଲା।
ଏତେ ଗୁଡ଼ା ହାତରେ ରଖିଛୁ। ମୁଁ କଳାଟା ମୋ ମୁହଁରେ ଟିକେ ମାରିଦେବୁ ରହ।
ଭାଇ, ଯାଉନ ତମେ।
ଆଉ ଲଗେଇବେନି କାହିଁକି? ଭାଇମାନେ କାହିଁ ଲଗେଇବେନି? ଆମେ ମେନ୍ ଭାଇଟି ସବୁ। ପିଙ୍କୁ ଦେହରେ ଲଗା, ତୋ ଦେହରେ ନୁହଁ। ହୋଲି ଖେଳ ଆଉ। ସିଲୁ ଆସନ୍ତୁ।
ବସ ବସ, ମୁଁ ବସ।
ଭଲ ଲାଗୁଛି ତମକୁ?
ଆଉ କିଏ ଅଛନ୍ତି?
ନା, ଲଗେଇଲେ ଲଗେଇଲେ ତୁ ମୋ ଗାଲେ ଲଗେଇବୁ।
କାହିଁକି, ତୋର ଏମିତି କ'ଣ ଅଛି କି?
ଗାଲଟା ପୁରା ବରାତି ଗଲା, ସେ ମସିଆ।
ନା, କିଛି ହବନି। ଲଗା ଲଗା, ଫଟୋ ଦେଖଉଛି। ଇଏ ତ ଗୋଟେ ଗୁଣ୍ଡା ଭଳିଆ ଦେଖାଗଲାଣି ଲଣ୍ଡା ହେଇକିରି।
ହଁ ରୁବି।
ଯେଠି ଲଗେଇ ଦେଖ ଟିକେ କ୍ୟାମେରାକୁ, ଗାଲରେ ଲଗେଇ ଦେଖୁନ ଟିକେ। ସେ ଦୁର୍ଛାଳିଆର କାଳେ ବୋଳି ଦେବି ଆଉ।
ଏ ମେକଅପ୍ ନବ ସନ୍ଧ୍ୟା ବେଳକୁ କି ରୁବି ମେକଅପ୍ ନବଟି ଦେଖ ଗଲା, ଆଉ କିଛି ଫାଇଦା ନାହିଁ ଆଉ ରୁବିର ଆମର। ହଁ, ତୁ ବୁଦ୍ଧି ଶିଖେଇବୁ।
ଯେଠି ଦେଖ କ୍ୟାମେରାକୁ, ହେଇଗଲା ଦେଖ।
ଆଉ କଣ?
ସିଏ ଖୁସି ଲାଗୁଛି।
ଝିଅ ଆସିଲୁ।
ରାନୀ ହସୁଛି, ଆଉ ରାନୀ ହସିଲେ ପୁରା।
ନା ନା, ତା ପୂର୍ବଟା ଆଉ ଗୋଟେ ଅଛି।
ନା, ଭଲ ଲାଗୁଛି ନା।
ସାଙ୍ଗମାନେ ଦେଖନ୍ତୁ, ଆମ ଦିଦିମାନେ ସବୁ ରେଡ଼ି ହେଇଛନ୍ତି। ଆଉ ଧନ, କ'ଣ ତମେ ଯିବଟି? ମା ଆଉ ଦିଦି ଯାଉଛନ୍ତି, ଆଉ ଆମେ ଦି ଜଣ ରହିଗଲୁ। ଆଉ ଆମ ଦି ଜଣଙ୍କୁ ଘର ଜଗେଇ ଦେଇକି ପଳେଇଲେ ନା କ'ଣ ମା? ମା ଆମର ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଆଜି ପ୍ରଥମ ଥର ପାଇଁ ମା ବରଯାତ୍ରୀ ଯାଉଛ ନା? ଏଁ, ସତରେ ଟି ନା ଆଗକୁ ଯାଇଛ ପ୍ରଥମ ଥର? ହଁ, ଯାଆନ୍ତୁ, ଟିକେ ଖୁସି ମଜା କରିବେ। ଆଉ ଦିଦି ଆମର ଯାଉଛନ୍ତି। ଦିଦି, ଏଇଟା ହେଉଛି ନଣନ୍ଦ ପୁଟୁଳି ଶାଢ଼ୀ ନା? ବଢ଼ିଆ ଲାଗୁଛନ୍ତି। ଚାଲ। ହଉ, ଚାଲ, ରେଡ଼ି। ଆହୁରି ବହୁତ ଜଣ ଅଛନ୍ତି ସବୁ ସେପଟେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋତେ ନ ନେଇକି ସ୍ୱାମୀ ଯାଉଛନ୍ତି। ସେଟା ବେକରେ ପକାଅ ତମ ବାହାଘର କୁର୍ତ୍ତା। ଏ ଭଗବାନ, କୁର୍ତ୍ତା ବି କେତେ କାର୍ଟୁନ ଭଳିଆ ଲାଗୁଛ କି ନା? ଭଲ ଲାଗୁଛ ଅବଶ୍ୟ। ସେମିତି କ'ଣ ବୋପାଲୋ, ତମେ ନିଜେ ବାହା, ଭାଇ ବାହା ହେବେ ନା ତମେ ବାହା ହେବା? ଏଇଟା ବନ୍ଦ, ଏଇଟା ଖୋଲ।
ବଢ଼ିଆ ଲାଗୁନି?
ହଁ, ବଢ଼ିଆ ଲାଗୁଛି ନା? ସାଙ୍ଗେ ସାଙ୍ଗେ ଯାଇକି ଗୋଟେ କୁର୍ତ୍ତା ଧରିକି ପଳେଇ ଆସିଲେ।
ମତେ ତ ମ୍ୟାଚିଂ ବାଲା ଟିକେ କମ୍ ମିଳେ, କ'ଣ କରିବା? କଲର ତ କ'ଣ କରିବା, କଲର ଗୋଟେ ଦେଇଛନ୍ତି, କିନ୍ତୁ ମୋତେ ମ୍ୟାଚିଂ ବାଲା କମ୍ ମିଳେ। କିନ୍ତୁ ଏଇଟା ମୋତେ ଲାଷ୍ଟଲି ଏଇଟା ତମ ଅପସନରେ ଆସିଲା, ତମ ଚଏସରେ ଆସିଲା, ଏଇଟା ମୋତେ ଭଲ ଲାଗୁଛି। ମୋତେ ବି କ'ଣ ସମସ୍ତଙ୍କୁ ଭଲ ଲାଗୁଛି ଏଇଟା। ବାକି ଏଇଟା ଟିକେ ସ୍ପେଶାଲ ଅଛି ମୋର, ବାହାଘର ସମସ୍ତଙ୍କୁ ଗୋଟେ ନେଇକି ଯାଉଛି ମୋ ସାଥିରେ।
ତାକୁ ହଜି ହଜି କରିବନି?
ଭାଇ ବାହାଘରକୁ।
ନା, ହଜି ହଜି।
ହଜି ହଜି କ'ଣ ହୁଏ ନା କ'ଣ? ଗୋଟେ ଗୋଟେ ହଜିଯାଏ।
ମତେ ତ ନଉନ।
ଯାଉଛି। ତମେ ଯୋଉ କ'ଣ ନୂଆ ବୋହୂ ଯାହା ହେଲେ ଆଉ କ'ଣ କରିବା, ତମକୁ ଆଉ ନବା କ'ଣ? ବୋଉ ମନା କରୁଛି। ତମେ ରିସେପସନକୁ ଯିବ।
ବୋଉ କହିଲେ ମୁଁ ଯିବିନି କି ମୋ ବୋହୂ ଯିବିନି, ଦେଖିଲା ବେଳକୁ ବୋଉ ପଳେଇଲେ।
ଲାଷ୍ଟକୁ ବାପା ରହିଲେ ନା? ବାପା ତ ରହିଲେ, ବୋଉ ମୋ ବାହାଘର ତ କଣ ମା ମାନେ ଯାଆନ୍ତି ବୋଲି ବୋଉ ଗଲାନି, ବାପା ଯାଇଥିଲେ।
କେମିତି
ଏବେ ବାପା ଯାଉଛନ୍ତି, ସରି, ବାପା ରହିଲେ, ବୋଉ ଯାଉଛି, ଆଉ କ'ଣ ଦିଅ।
କେମିତି ଲାଗୁଛନ୍ତି ସାଙ୍ଗମାନେ, କମେଣ୍ଟ କରିକି ଜଣେଇବେ ହେଲା। ମ୍ୟାଚିଂ କଣ ହେଇଗଲା? ତମେ ତ ମତେ ନଉନ, ତମ ମନ ଦୁଃଖ ଟିକେ ହଉନି?
ଦେଖ, mutual colour, mutual relationship, mutual colour. ସେମାନେ ଜାଣିବେ ଠିକ୍।
ମତେ ନଉନ, ଟିକେ ମନ ଦୁଃଖ ହଉନି?
ମନ ତ କ'ଣ ସାଥିରେ ତ ଯିବା, କିନ୍ତୁ ମୁଁ ଜାଣିଛି ଏବେ ବି ଯାଇଥିଲେ ଭଲ ହେଇଥାନ୍ତା। ଏବେ ଟିକେ ରିସେଣ୍ଟ ମ୍ୟାରେଜ୍ କରି ତୁମକୁ ନେଲେ ଭଲ ହେବନି। ଏଇଟା ହେଲା ମେନ୍ କଥା। ଦ୍ୱିତୀୟ କଥା, ନେକ୍ସଟ ଆମର ଯେଉଁ ରିଙ୍କୁର ମନେକର ସପୋଜ ବାହାଘର ହେଲା, ଆମ ଟୁଲୁ ଭାଇ ବଡ଼ ଭାଇର ବାହାଘର।
ନାଚିବି।
ସେଇ କଥା କହୁଛି, ନାଚିବା ପାଇଁ ଯେଉଁଟା ମୋର ଭଲ ଲାଗେ, ମୁଁ ନାଚ ଗୋଟେ ମୋର ଗୋଟେ ଡାନ୍ସର ନୁହଁ, ଭଲ ମୁଁ ନାଚିପାରେନି, ସେଇଟା ଅଲଗା, କିନ୍ତୁ ମୋ ମନରେ ଗୋଟେ ଖୁସି ଥାଏ ଯାହା ଗୋଟେ ବରଯାତ୍ରୀରେ ମୁଁ ନାଚିବି। ଆଜି ମୁଁ ନାଚିବି ବହୁତ ବଢ଼ିଆ। ମୋ ନିଜ ବାହାଘରକୁ ମାନେ ସବୁ ଥାଇକି ଲାଷ୍ଟକୁ ନିଜେ ମୁଁ ନାଚି ପାରିଲି ନାହିଁ।
ନିଜ ବାହାଘରକୁ ନିଜେ ନାଚିବାର।
ନାଚେନି, ମୁଁ ଜାଣିଛି ସେଇଟା ମୋ ମନ ଦୁଃଖ ଲାଗିବନି, କାହାକୁ ଭଲ ଲାଗିବ ସେଇଟା ତ ମୁଁ ଜାଣିନି, କାରଣ ମୁଁ ତ ଡ୍ୟାନ୍ସର ନୁହଁ ନା ପ୍ରଫେସନାଲି। କରିବା ଆଉ ତ ମେ ବି ନଥିବି ରିସେପସନ୍ ଆଟେଣ୍ଡ କରିପାରିବିନି, କିନ୍ତୁ ତମେ ଦେଖିବ, କହିବ, ମୋତେ ଫିଡ଼ବ୍ୟାକ୍ ଦେବ, ତମେ ଦେବ ସ୍ପେଶିଆଲି। ଆଉ ଦ୍ୱିତୀୟ କଥା, ତମେ ତ ଯାଇଥିଲେ ବଢ଼ିଆ ହେଇଥାନ୍ତା। ଯେଉଁଟା ସିଚୁଏସନ୍ କ'ଣ କରିବା। ମ୍ୟାରେଜ୍ ପାଇଁ ତ ଆସିଥିଲି ଗୋଟିଏ ଦିନ ପାଇଁ, କେବଳ ଗୋଟିଏ ଦିନ ପାଇଁ। ଏ ପୁଣି ରିଟର୍ନ ଯାଉଛି। ବାକି ମ୍ୟାରେଜରେ ତ ବହୁତ କିଛି ଯାହା ବି ବଢ଼ିଆ, ବହୁତ ବଢ଼ିଆରେ ହେଲା। କାନ୍ଦିବା ଦରକାର ନାହିଁ। ଏ ପୁଣି କାନ୍ଦୁଥିଲେ, ଗୋଟେ କାରଣ ଅଛି ତା ପଛରେ, ସେ କାନ୍ଦିବାର ଆଉ ଥରେ। ହଉ, ଏ ଫାଇନାଲି ଆମେ ଯାଉଛୁ ନା କ'ଣ କହୁଛ? ଏମିତି କ'ଣ ଦେଖାଯାଉଛ? ଏଇଟା ଏମିତି ରଖନ୍ତି। ଆସୁଛି ଆଉ ଟାଇମ୍ ତ ବହୁତ ହେଲାଣି ଆଉ ହେଲା।